Hi, hello friends, welcome back to my channel. ଆସନ୍ତୁ, ଆଜି ଦେଖେଇବି କେମିତି ପାଇପିନ୍ ଲଗେଇବେ ବ୍ଲାଉଜରେ। ଦେଖନ୍ତୁ, ପାଇପିନ୍ କେମିତି ଲଗେଇବେ। ଏଇଟା ପ୍ରଥମେ ଏଇଟା ଫୋଲ୍ଡ କରିବେ ଏମିତି। ଯେଉଁପଟେ ଆମର ଏପଟେ ସୂତା ଥିବ, ଯେଉଁଟା ଦେଖାଯାଉଥିବ ପୁରା, ସେପଟେ ଲଗେଇବେନି, ଏଇପଟେ ଲଗେଇବେ ଯେଉଁପଟେ ପ୍ଲେନ୍ ଅଛି। ଏମିତି ଟିକେ ଫୋଲ୍ଡ କରିବେ, ତାପରେ ଏଇଠି ଲଗେଇବେ। ଦେଖନ୍ତୁ, ଏଇଭଳି ଭାବରେ ଏଇଟା ଯେମିତି ଏଇ ସିଧାରେ ତାକୁ ବି ଏମିତି ରଖିବେ। ଦେଖନ୍ତୁ, ଏମିତି ଲଗେଇବେ। ପ୍ରଥମେ ସିଲେଇ କରିବେ। ଯେଉଁ ପ୍ରଥମ ଦାଗ ଅଛି, ଏଇଟା ଦେଖିପାରୁଥିବେ, ସେପଟେ ପକେଇବେ। ଏପଟେ ଯେଉଁ ଅଛି ସେଟାରେ ପକେଇବେନି। ଯେଉଁଟା ପାଇପିନ୍ ଭିତରେ ଅଛି, ସେଇଟା ସେପଟେ ପ୍ରଥମ ପକେଇବେ।
आगे वाला, आगे वाला, आगे वाला, आ रहा है, आ रहा है, बंदा आ रहा है। पीछे पेन, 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 पेन।
ଦେଖନ୍ତୁ, ଏଇଭଳି ଭାବରେ ଧୀରେ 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 ଲଗେଇବେ। ସେଇ ସୂତା ଯେଉଁ ସିଲେଇ ହେଇଛି, ସେଇ ଦାଗରେ ହିଁ ସିଲେଇ କରିବେ। ଏଟା ମୁଁ ମୁଡ଼ିକି ଇଏ କରୁଛି, କାହିଁକି ନା ନହେଲେ ବେକଟା ଉଠିଯିବ। ସେଥିପାଇଁ ମୁଁ ଟାଣିକି ଲଗାଉଛି ଆଗ ଆଡ଼କୁ। ଦେଖନ୍ତୁ, ଏଇ ସିଧାରେ ହିଁ ଲଗେଇବେ। ଏଇଟା ଯେଉଁ ଦେଖାଯାଉଛି, ସେଇ ସିଧାରେ ଲଗେଇବେ। ଦେଖନ୍ତୁ, ଅତି ସହଜ ଆଉ ଅତି ସୁନ୍ଦର ଭାବରେ ପାଇପିନ୍ ଲଗା ହେଉଛି। ଦେଖନ୍ତୁ, ଫାଇନାଲି ଏଣ୍ଡ ହେଇ ଆସିଲାଣି। ଏତିକି ଥିବ, ଦେଖିକି ଏତିକି ଆଗରୁ କାଟିବେ। ଏଇଭଳି ଭାବରେ ତାକୁ ଧରିବେ ଆଉ ପଛକୁ ଏମିତି ଫୋଲ୍ଡ କରିବେ। ତ ଦେଖନ୍ତୁ, ଫାଇନାଲି ଫାଷ୍ଟ ସିଲେଇ ହେଇଗଲାଣି। ବର୍ତ୍ତମାନ ସେକେଣ୍ଡ ସିଲେଇ ପକାଇବା। ଦେଖନ୍ତୁ, ଏଇଟାକୁ ଫୋଲ୍ଡ କରିବେ ଏପଟେ ଭିତର ପଟକୁ, ଯେଉଁପଟେ ଅସ୍ତ୍ର କପଡ଼ା ଅଛି। ସେଇଟା ତ ଫାଷ୍ଟ ଯେଉଁ ସିଲେଇ ପକାଇଥିଲୁ, ଏବେ ସେକେଣ୍ଡ ସିଲେଇ ପକାଇବା। ଏପଟେ ଦେଖନ୍ତୁ, ଏମିତି ଫୋଲ୍ଡ କରିବେ ଭିତରକୁ। ତାପରେ ଏଇଠୁ ଯେଉଁ ଆମର ସେକେଣ୍ଡ ଦାଗ ଅଛି, ସେଠି ସିଲେଇ କରିବେ। ଏଇଟା ଦେଖନ୍ତୁ, ଦେଖାଯାଉଛି ଯେଉଁ ଏଇ ଦାଗଟା, ସେଇ ସିଧାରେ ସିଲେଇ ପକାଇବେ। ଦେଖନ୍ତୁ, କେମିତି ସିଲେଇ ପକାଇବେ ଦେଖାଉଛି। ସେଇ ସିଧା ଦାଗ ଦାଗରେ ହିଁ ନେବେ ସିଲେଇ କରିକି। ଯେଉଁମାନେ କି ବିଲକୁଲ ବି ପାଇପିନ୍ ବସେଇବା ପାଇଁ ଶିଖିନାହାନ୍ତି, ଏଇ ଭିଡ଼ିଓଟିକୁ ଦେଖିଲେ ନିହାତି ଶିଖିପାରିବେ। ଆଉ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଦେଖନ୍ତୁ, ଫାଇନାଲି ଏଣ୍ଡ ତକ୍ ହେଇଗଲାଣି। ଦେଖନ୍ତୁ, କେମିତି ଲାଗିଲା ମୋ ଭିଡ଼ିଓଟିକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଏବଂ ମୋ ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସୁଛନ୍ତି, ନିହାତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thanks for watching.